ଜୟଗୁରୁ, ଜୁହାର, ଜୟ ମା ସମଲେଇ। ରିଙ୍କିସ୍ ଲାଇଫ୍ କର୍ଣ୍ଣର କେ ଆପଣମାନଙ୍କୁ ସ୍ୱାଗତ। କେନ୍ତା ଅଛନ୍ ଆପଣମାନେ ସବେ? ଆଶା କରୁଛେଁ ସମସ୍ତେ ଭଗବାନଙ୍କର କୃପାରୁ ଭଲ ଥିବେ। ଆଉ ଆମେମାନେ ବି ଭଗବାନଙ୍କର ଆଶୀର୍ବାଦ ଆଉ ଆପଣମାନଙ୍କର ଖୁବ୍ ସାରା ସପୋର୍ଟରୁ ଭଲ ଅଛୁଁ। ଏବେ ଏଇଟା ସକାଳ ଟାଇମ୍ ହେଇଥିଲା 7:30 ଆଉ ମୁଇଁ ଇନ ନାସ୍ତା ବନଉଥିଲି। ସିମେଇ କରିଥିଲି ଆଜି, ମାନେ ସିମେଇ ଉପମା ଯେନ୍ ସବୁ ସବଜି ଉବଜି ଦେଇକରି। ବାପା ବି ଖାଏସନ୍ ଏନ୍ତାଟା, ଜଷ୍ଟ ଖାଲି ଆଲୁ ଟିକେ ମୁଇଁ ଦେଇ ଦେଇଛେ, ମୁଇଁ ଖାଇମି ବୋଲି ଆଲୁ ଆଉ ଗ୍ରୀନ୍ ମଟର। ରାତିର ପରାଠା ଥିଲା, ଇଏ ଖାଇବେ। ଦୁଇଟା ପରାଠା ଅଗଲି ଥିଲା, ପନିର ପରାଠା ରାତି କରିଥିଲୁ। ଆଉ ତାପରେ ମା ଖାଇଥିତେ ପୋହା, ମା ପୋହା ଖାଇବେ, ତାପରେ ଏନ୍ତାରା ଖନି। ଆଉ ବାକି ରହିଲୁ ମୁଇଁ ଆଉ ବାପା କରି ବେଲେ ବାପା ଆଉ ମୁଇଁ କରି ହେନ୍ତାରା ଖାଇଦେମୁ। ଆଜି ନାସ୍ତା ବନେଇ ସାରିଲି। ତାପରେ ଏଇଟା ଖୁଇଲାଡ଼େ ଗୋଟେ ଆମର ମାନେ ବାହାର ଯେନ୍ ଗେଟ୍ ଅଛେ, ତାର ଆଗାଡ଼େ ଗୋଟେ ବଗିଚାଟେ ଅଛେ, ମାନେ ଫୁଲ ଗଛ ଆଉ କାଁ କାଁ ଫଲ୍ ଗଛ ମାନ ବି ଅଛେ। କିନ୍ତୁ ମୁଇଁ ନେଇ ଆସିଥାଇନ ଲାଷ୍ଟ 2 ବରଷରୁ। ଇଟା ଆଜି ପହଲା ଆସିଛେଁ। ଯେବେ ବି ଆଏସି ମାନେ ଗେଟ୍ ନୁ ଆଏସି ବାହାରକି ଆଉ ହେ ଗେଟ୍ ବାଟେ କରି ଘରକେ ପଶି ଯାଏସି। ବଟ୍ ଇନୁ ମୁଇଁ ଭିତରକେ ନେଇ ଆସିଥାଇନ ଇଆଡ଼େ। ଆଉ ଫୁଲ୍ ଯଦି ତୁଲି ଯିମି ବେଲେ ଘରର ବେରାଡ଼େ ଯାଏସି, ଇ ବାହାରର ବଗିଚାକେ ନେଇ ଆସିଥାଇ। ଇନ ଏଇଟା କେତେ ତୁତ୍ ଫଲିଥିଲା। ଆମର୍ ଆଡ଼େ ତ ତୁତ୍ କହେସନ୍, ଆପଣମାନଙ୍କର ଆଡ଼େ କାଣା କହେସନ୍, ଯେନ୍ ମାନେ ମୋର୍ ଭିଉଅର୍ସ ମାନେ ଦେଖୁଥିବେ ବେଲେ କମେଣ୍ଟରେ ବତାବେ। ଇଟା ଦେଖୁନ୍, ସେ ତୁତ୍ ପୁରା କଲା ହେସି, ତାପରେ ପାଚଲେ ଖାଏସନ୍। ଇଟା ବହୁତ ମିଠା ଲାଗ୍ସି ବି। ଆଉ କେତନି ଫଲସି ନା, ବହୁତ ବଡ଼ଟେ ଗଛ ଅଛେ। ଆଉ ଏଇଟା ସମସ୍ତେ ଖାଏସୁଁ, ବାପା ବି ଖାଏସନ୍। ହେଥିର୍ ଲାଗି ବୋଲି ସକାଳୁ ସକାଳୁ ଏଇଟା ମା ବାପାଙ୍କର ଲାଗି ଇନ ତୁଲୁଥିଲେ।
ମା, ଏତ୍କି ଫଲଛି ମା, ଏତ୍କି ଗଛ ସେଇଟା। ହଁ, ମୁଇଁ ପହଲା ଆଉଛେ ନେଇଥେ। ହଁ। ତ। କେତେ ଅଛି? କେତେ ବଢିଆ ଅଛି, ବାଲ୍ ଅଛି ନା, କେତେ ସୁନ୍ଦର ଇନ।
ହଁ, ପଡ଼ିଛେ।
କାଣା ସେଟା ମିର୍ଚା ମନ୍ଦାର ବାଲେ? ଲମ୍ବା ଲମ୍ବାଟା, ଲମ୍ବା ଲମ୍ବାଟା। ଆଦେ ହାଡ଼େ ଫୁଟିଛେ, ହାଡ଼େ ଯା, ସଞ୍ଜ ଫୁଲ ଫୁଟିଛେ। ହଁ। ଆଁ? ହଁ, ସେ ନୁହେଁ ଗୋ, ଏଇଟା ସେଟା ଅଲଗା କାଁଟା।
ଆଦେ ମୁଇଁ ସିଙ୍ଗା ଫଳ ପାଉଲ ବା ଇନଟା ଭଲ ଅଛି, ସେନଟା ଟିକେ ନାଇଁ ପାଉଲି। ଏତ୍କି ଏତ୍କି ତ ଖାଇବେ। କେତେ ରୋଷେଇ କେତେ ଦେଖ ତ।
ଯେ ବାକିଟା ସବୁ ଗେଲ କେତେ ନେଇ ଯାଏ ନି ଗଲେ ଫ୍ରିଜ ତେ ପଛେ ତ।
ଆଉ ନି।
ନାଇଁ, ନିଜେ ପାଚି ସେଟା ବୋଲଛେ। ଆଁ।
ଇନ ଦେଖୁନ୍, କେତେ ରକମର ଫୁଲ ଗଛ କାଁ କାଟା ଅଛେ। ଏକ ତ ସେ ହଳଦିଆ କଲର ଫୁଲ ଗଛ ଥିଲା, ତାପରେ ଯେ ତୁତ ବି ଅଛେ, ଜାମ ଗଛ ବି ଅଛେ ଖୁଇଲାଡେ, ମାନେ ଇ ବଗିଚାରେ। ଆଉ ବହୁତ ସାରା ଫୁଲ ମାନ ବି ଅଛେ। ଏଇଟା ଗୋଟେ କାଁ ଫଳଟା ଯେ ଦେଖଉଥିଲେ ମା, ମୁଁ ଜାନି ନି ପାରିଲି କାଁ ଫଳଟା ଏ ଯେ। ଆପଣଙ୍କ ଭିତରେ ଯଦି କିଏ ଜାଣିଛନ୍ ବୋଲେ କମେଣ୍ଟରେ ବତାବେ। ଇନ ଦେଖୁନ୍, ଇନ ପୁରା ଭଲସେ ଦିଶୁଛେ ସେ ତୁତଟା, ମାନେ ପାଚିଛେ ବି। ଏଇଟା ଅଧା କଞ୍ଚା ଅଛେ, ମାନେ ନିହୁଏ ପାଚେ ବି। ଆଉ ଆଜି କିନି ବହୁତ ମାନେ ଥଣ୍ଡା କରୁଥିଲା, ମାନେ କେତେ ପବନ ଦଉଥିଲା, ପାଏନ୍ ବର୍ଷାର ଲାଗି ବୋଲି ଏକ୍ସେସ୍ ପବନ ଦଉଥିଲା, ମାନେ ବାହାରକେ ବାହାରି ନାଇଁ ହଉତେ, ଥଣ୍ଡା ଲାଗୁଥିଲା। ନହେଲେ ଏଛେନ୍ ଯେତ୍କି ଗରମ ଗରମ ଟିକେ ଟିକେ କରି ବସଲା ନ ଯେ କିନି ଇ ଟାଇମ୍ ତେ ଥଣ୍ଡା ବି ନି ଲାଗେ, ବଟ୍ କେନ୍ତା ଯେ ଥଣ୍ଡା ଲାଗୁଛେ ବହୁତଟେ। ଇ ଫୁଲ ନି ନିଅ ବେଲ ଗୋ ମା ଏଇଟା।
ବାହାରେ କରୁଛେ ବହୁତ ଥଣ୍ଡା। ଆଉ ଚାଲୁନ୍ ଏଛେନ୍ ଘର ଆଡ଼େ ଯିମା। ମୁଇଁ ତ ପଲେଇ ଆସିଲି, ଏତ୍କି ଥଣ୍ଡା ଥି କିଏ ରହେବା ହେଲେ ବାହାରେ ଏକା, ପୁରା ଶାଲ୍ ଉଢ଼ବାର୍ ଲାଗି ଲାଗି ଯାଉଛେ ନ। ଏବେ ଇନ ଟାଇମ୍ ହେଇଯାଇଥିଲା ଦ୍ୱିପହରର 12:30 ହେଇଥିଲା ନ। ମା ମୁଇଁ ସବୁ କାମ ସାରି ଦେଇଥିଲୁ ନ, ରନ୍ଧାବଢ଼ା ବି ସବୁ ସରି ଯାଇଥିଲା ନ। ବାପା ଇନ ଜଷ୍ଟ କଲର୍ ଦଉଥିଲେ, ମା କଲର୍ ଦେଇସନ୍ ବାପାଙ୍କରଟା। ଆଉ କାଏଲ୍ ଆମକୁ ଗୁଟେ ଘରକେ ଯିବାର ଥିଲା, ମାନେ ଗୁଟେ କାମରେ, ସେଟା ମୁଇଁ ଆଗକେ ଯାଇକିନା ଆପଣମାନଙ୍କୁ ଭିଡିଓରେ ବତାମି। ସକାଲେ ଏକା ହେଟା ପୁରା ମେଘୁଆ ପାଗ କରିଥିଲା ବେଲେ ଜଲ୍ଦି ଜଲ୍ଦି ରନ୍ଧାବଢ଼ା ଟିକେ ସାରିଦେଲୁ ମା ସାଙ୍ଗେ। ମା ବି କପଡ଼ା ତ କାଁ ଟିକେ ଥିଲା ଧୁଇ ଧୁଆ ଦେଲେ। ଆଉ ଉପରକେ ଆସିକିନା ବସିଥିଲୁ ତିନି ଜଣ, ମୁଇଁ, ମା, ବାପା କରି। ଯେନ୍ ଥର ବି ଏନ୍ତା ବାପାଙ୍କର ବାଲ୍ ଧୋଇବାର ଥିସି କି କଲର୍ କରବାର ଥିସି ବେଲେ ମା ଦେଇ ଦେସନ୍ ସବୁଥର। ଆଉ ଇନ ଦେଖୁନ୍ ଆମର୍ ପାରା ମାନେ, ଆମର୍ ପାରା ତ ନୁହନ୍, ପାରା ମାନେ ହିଁ ଅନ୍ ଯେ ମା ପ୍ରାୟ ଦିନ, ପ୍ରାୟ ଦିନ ନାଇଁ, ସବୁଦିନ ଡେଲି ସେ ଚାଉଲ ଦେସନ୍ ସକାଲୁ ଆସିକରି। ବେଲେ ପାରା ମାନେ ବି ଚିହ୍ନି ଗଲେ ନା। ଆପଣମାନଙ୍କୁ ମୁଇଁ ଆଗରୁ ବି ଭିଡିଓରେ ଦେଖେଇଛେଁ କି କେତେ ପାରା ଆଏସନ୍ ଯେ। ଏବେ ଏଟା ନୁହେଁ ଆସନ୍ ନ, ଜଷ୍ଟ ତିନ୍ ଚାରିଟା ଆସିଛନ୍। ଭଲ୍ ଫେରେ ଏନ୍ତା କିଛି ବି ଦେବାର୍ କଥା ପାରାମାନଙ୍କୁ, କିଛି ଖୁଦ୍ କି ଚାଉଲ ବି ଦେଇଦେଲେ କିନି ଭଲ୍ ଲାଗ୍ସି। ମୁଇଁ ବି କେବେ କେବେ ଆସିକିରି ଦେସି, କିନ୍ତୁ ମୁଇଁ ସକାଲୁ ନାଇଁ ଦିଏଁ, କେତେବେଲେ ସବୁ ଆସ୍ଲା ଟାଇମ୍ ଦେସି ହେନ୍ତା। ଏବେ ଏଇଟା ସନ୍ଧ୍ୟା ଟାଇମ୍ ହେଇଯାଇଥିଲା ନ, ପୂଜା କରି ସାରଲୁ ଆଉ ନାସ୍ତା ଫାସ୍ତା ସବୁ ଖାଇ ସାରଲୁ ସନ୍ଧ୍ୟା ବେଲେ। ଆଉ ବାପା ବୋଇଲେ କି ସେଥର ନାନୀ ଯେନ୍ ବନେଇଥିଲେ ଯେ, ମାନେ ଆପଣମାନଙ୍କୁ ଦେଖେଇଥିମି ସର୍ଟସ୍ ଭିଡିଓରେ କି ଲଙ୍ଗ ଭିଡିଓ କେନ୍ତି ଗୋଟେ ଦେଇଥିଲି ବୋଧେ ଆଗରୁ କେନ୍ ଭିଡିଓ ଗୁଟେରେ, ଏନ୍ତା ଅଟାର ନମକିନ୍ ବନାବାରଟା ନାନୀ ବନଉଥିଲେ। ବେଲେ ବାପା ବୋଇଲେ କି ଆଜି ଆସଲି ବେଲେ କି ଏନ୍ତାଟା କର୍ ବୋଲି, ଜାନବୁ ବେଲେ ବୋଲି କରି କହିଲେ ଯେ ମୁଇଁ ତ ନି ଜାନିଥାଇ। ତଥାପି ବି ନାନୀଙ୍କୁ ଫୋନ୍ କଲି, ନାନୀ ମତେ ବତେଇ ଦେଲେ କେନ୍ତା କେନ୍ତା କରସନ୍, କାଣା କରସନ୍ ଟା। ବେଲେ ଇନ ମୁଇଁ ବନଉଥିଲି ଅଟାର ନମକିନ୍। କିନ୍ତୁ ଏବେରୁ ଜାନିଦେମି, ମାନେ ଥରେ ବନାଲି ନା ବେଲେ ନେକ୍ସଟ ଥର ଜାନି ହେଇଯିବା ଯେ ଏନିଟେ ବି ଥରେ ବନାଲେ ନେକ୍ସଟ ଥର ଟ୍ରାଏ କଲେ ବି ହେଇଯିବା। ଆପଣମାନଙ୍କର ଭିତରୁ ବି ଯଦି କେହି ଏନ୍ତା ମଇଦାର ନମକିନ୍ ଖାଉଥିବେ ବେଲେ ନି ଖାଇବେ, ଟ୍ରାଏ କରିବେ କି ଅଟାରେ ବନାବାର୍ ଲାଗି। ଏକ ତ ହେଲ୍ଦି ଆଉ ବଢ଼ିଆ ଲାଗ୍ସି ବି, ଟେଷ୍ଟ ବି ବଢ଼ିଆ ଆଏସି, ଆଉ ପୁରା ସେଇ ସେନ୍ତା ମଇଦାର ନମକିନ୍ ଲେଖେ ଲାଗ୍ସି। ଏନ୍ତା ନୁହେଁ କି ଟେଷ୍ଟ ନି ଆସେ ବୋଲି, ଟେଷ୍ଟ ତ ବଢ଼ିଆ ଆଏସି, ଆଉ ଟିକେ ପଛେ ବଢ଼ିଆ ପୁରା କ୍ରଞ୍ଚି ରହେସି। ଆଉ ଇନ ନା ସନ୍ଧ୍ୟା ବେଲେ ଇଏ ଯାଇଥିଲେ ଛକ୍ ଆଡ଼େ, ବେଲେ ଚାଟ୍ ନେଇକରି ଆସିଥିଲେ, ମତେ ବହୁତ ଭଲ୍ ଲାଗ୍ସି, ମା ବି ଖାଏସନ୍। ଆଉ ଏଇଟା ସେ ପୋହାର ଚାଟ୍ ଏ, ପୋହାର ସେ ମିକ୍ସଚର ଟାଇପର ଚାଟ୍ ଏ, ବହୁତ ବଢ଼ିଆ ଲାଗୁଥିଲା।
କୁର୍ତ୍ତା ଯଦି ଢିଲା ହେଇଯିବା କିନି?
ବ୍ଲାଉଜ କପଡ଼ା ଦେଇଦେଲି ସିଲେଇ।
ହଁ।
ଓଜନ ଅଛି।
ହଁ।
ସେଲୋ ଲେଖୁଥିସି ନା।
ହଁ।
କେତେ ଶାଢ଼ୀ?
ଇନ ଦେଖୁନ୍, ମାନେ ସେ ଶାଢ଼ୀ ଆଣିଥିଲୁ। ମୁଇଁ ଯେନ୍ କହୁଥିଲି କିନି ଆଗରୁ କାଲ୍ ଗୁଟେ ଜାଗାକେ ଯିବାର ଅଛେ ବୋଲି, କାଏଲ୍ ଅଛି ଆମର୍ ପୂଜା ନାନୀ ଘରର ଗାଁରେ। ବେଲେ ସେନ କିନି ସେ ଶାଢ଼ୀ ମୁଇଁ ପିନ୍ଧବି ଏଇଟା, ଆଉ ଇଏ ପିନ୍ଧବେ ଢିଲା ମାନେ ତାଙ୍କର କୁର୍ତ୍ତା। ଆଉ ଏଇଟା ଦେଇଛନ୍ ଆମର୍ ଘରୁ, ମାନେ ମୋର୍ ମା ଘରୁ ଦେଇଛନ୍ ଶାଢ଼ୀ ଆଉ କୁର୍ତ୍ତା କରି, କପଲ ସେଟ୍ ଏଇଟା। ପୂଜାରେ ବସଲେ ମା ଘରର ମାନେ ଆନସନ୍ ତ, ବେଲେ ଏଇଟା ମୋର୍ ମା ଘରେ ଆଣିଥିଲେ, ମାନେ ତାପନେ ତ ନାଇଁ କିଣି, ମୁଇଁ ମୋର୍ ପସନ୍ଦରେ କିଣିଛେଁ ଏଇଟା। ଭଲ୍ ଲାଗୁଛେ କି ନି ଲାଗ୍ବା ଯେ ଆପଣମାନେ କମେଣ୍ଟରେ ବତାବେ। ମତେ ତ ବହୁତ ଭଲ୍ ଲାଗଲା ଏଇଟା କପଲ ସେଟ୍ଟା। ମାନେ ଯେନ୍ତା କୁର୍ତ୍ତା, ଯେନ୍ତା ଡିଜାଇନ, ଯେନ୍ତା କଲର ଅଛେ, ମୋର୍ ଶାଢ଼ୀ ସେଇ ଡିଜାଇନ ଆଉ ସେଇ କଲର ବି ହେନ୍ତା ଅଛେ। ପ୍ୟାଚୱାର୍କ ଶାଢ଼ୀ ଏଇଟା। ଆଉ ଇଥି ନା ମାନେ ବ୍ଲାଉଜ ପିସ୍ ବି ଅଛେ, ବ୍ଲାଉଜ ପିସ୍ ବି ଦେଇଛନ୍, ଯେନ୍ ଟିକେ ଜଷ୍ଟ ଆଗରୁ ବାପା ଦେଖଉଥିଲେ ବ୍ଲାଉଜ ପିସ୍ଟା, ଭଲ୍ ଅଛେ ସେଟା ବି। ଆଉ ଯିଏ ମତେ ଶାଢ଼ୀ ଦେଇଛନ୍ ମାନେ ମୋର୍ ରିଲେଟିଭ ଟିଅନ୍, ମୋର୍ ଝିଆରୀ ଲାଗବେ, ବେଲେ ତାପନେ ମୋର୍ ବ୍ଲାଉଜ ବି ଷ୍ଟିଚ୍ କରି ଦେଇଥିତେ, ବଟ୍ ସଡନ୍ ଲେଟ୍ରେ ବି ଆସଲା। ଆଉ ମୁଇଁ ଭାବଲି କି ଜଷ୍ଟ 2 ଦିନର ଆଗନୁ ଆସବା, ଫିଟ୍ ହେବା ନି ହୁଏ ବ୍ଲାଉଜଟା ବୋଲି ମୁଇଁ ଷ୍ଟିଚ୍ କରେ ନାଇଁ କହିନ। ବାକି ବହୁତ ଭଲ୍ ଲାଗୁଛେ, ବହୁତ ସୁନ୍ଦର ଲାଗୁଛେ। ପ୍ୟାଚୱାର୍କ ଶାଢ଼ୀ ହେଲେ ବି କଲର୍ ବି ବହୁତ ଭଲ୍ ଲାଗୁଛେ। ଆପଣମାନଙ୍କର ଭିତରୁ ଯଦି କେହି ଏନ୍ତା ଅର୍ଡର କରବାର୍ ଲାଗି ଚାହିଁବେ ବେଲେ ମତେ କମେଣ୍ଟରେ ବତାବେ, ମୁଇଁ ତାଙ୍କୁ କହିଦେମି ତାପନେ ଏନ୍ତାଟା କରସନ୍, ଏନ୍ତା ଷ୍ଟିଚ୍ କରସନ୍। ଆଉ ତାପନେ ଅନଲାଇନ୍ ବି ଡେଲିଭର କରସନ୍। ଅଲଗା ଡିଜାଇନର ବି ଥିସି। ଆମେ ପୂଜାରେ ବସବାର୍ ଲାଗି ବୋଲି କହିଥିଲୁ, ଆଉ ବେଲେ ମତେ ଏଇଟା ସ୍ୱସ୍ତିକ ଚିହ୍ନର ବହୁତ ଭଲ୍ ଲାଗଲା। ସ୍ୱସ୍ତିକ ବି ଅଛେ ଟୋଟାଲ ଫୁଲ୍ ବଡିରେ, ଆଉ ମାନେ ତାଙ୍କର କୁର୍ତ୍ତାରେ ବି ସେଇ ଫୁଲ୍ ବଡିରେ ଏନ୍ତା ସ୍ୱସ୍ତିକ ଚିହ୍ନର ଅଛେ। ଠିକ୍ ଦିନକର ଆଗରୁ, ମାନେ କାଏଲ୍ ପୂଜା ଅଛେ ଆଉ ଆଜି ତାଙ୍କୁ ବହୁତ ଜର ହେଇଗଲା, ବହୁତ ଥଣ୍ଡା ଜର ବି, ଆଉ ସେ ଗାଲ ବି ଫୁଲିଗଲା। ଚିନ୍ତା ଲାଗିଯାଇଥିଲା ନ କି ବସି ପାରମୁ ନି ପାରୁ ବୋଲି, ବଟ୍ ସବୁ ହେଇଯାଇଥିଲା ନ, ମାନେ ସବଜି ଉବଜି କଟା ସବୁ ସରି ଯାଇଥିଲା ନ, ସବୁ କାମ ସରି ଯାଇଥିଲା ନ, ପୂଜାରେ ବସବାର୍ ଲାଗି କର୍ତ୍ତା ହଉଥିଲୁ ତ ଦୁହେଁ। ବେଲେ ହେଥିର୍ ଲାଗି ବୋଲି ଯେନ୍ତା ହଉ ଦୁଃଖେ ସୁଖେ କରି ଟିକେ ବସିଦବ ବୋଇଲେ ମା ଘରେ ବି।
ବେଲେ ଏଇଟା ସବୁ ରେଡି କରୁଥିଲୁ ନେକ୍ସଟ ଦିନ ଲାଗି, ମାନେ କାଲ୍ ସକାଲୁ ଆମକୁ ଯିବାର ଥିଲା ନାନୀ ଘରକେ। ସେନ ଗାଁ ଥି ବସଉଛନ୍ ବେଲେ ଆମେ ହେଥିର୍ଲାଗି ଦୁହି ଜଣ ସେନ ବସଉଛୁଁ। ବେଲେ ମୋର୍ ମା ଘରକୁ ବି ତ ଆସୁନ୍ ଆସୁନ୍ ବହୁତ ଲେଟ୍ ହେଇଯିବା, ମାନେ ଏତେ ଦୂରୁ ଆସବେ ଯାହାନି କହିଲେ ବି, ବେଲେ କେତେବେଲେ ଆସବେ, କେତେବେଲେ କପଡ଼ା ଆନବେ, କେତେବେଲେ ବସିକିରି ପିନ୍ଧମୁ। ବେଲେ ହେଥିର୍ଲାଗି ବୋଲି ଆଗରୁ ମୁଇଁ ଇନ କିନି ପକାଲି, ତାପରେ ପଛେ ଫେର୍ ଆସବେ, ତାକର୍ ଟିକେ ଆସବାଟା ଲେଟ୍ ହେଲେ ବି ଚଲବା।
ଢିଲା ହେଲେ ପୂଜା ଦିନ ପିନ୍ଧଲା କାଁ ଅଛି କହ? ମୁଇଁ ଟିକେ ଖାଇବି, ବେଶୀ ନି ଖାଏ, ଡର ଲାଗ୍ସି।
ଏଟା କେତେ ଟିକେ
ନି ଖାଏ ଗୋ ହେତ୍କିଟେ ମୁଇଁ।
ଏଟା କାଣା
ଆମେ ଗିନା ଗୋଟେ ଦିଅ ନା, ମୁଇଁ ଆନୁଛେଁ, ରହ। ସେଟା ଢିଲା ହେଇ ପିନ୍ଧବ।
କାଣା ଖାଇବୁ?
ଏ ନା, ଇ ପରାଠା ଖାଇବ କେଁ?
ହଁ।
ଏଛେନ୍ ବି?
ସକାଲେ ସକାଲେ ରୁଟି ଖାଇବୁ ନାଇଁ କହିଛି, ରୁଟି ଖାଇକି ବସବୁ କେନ୍ତା ବେଲେ ଆଉ ନି ପାରିବେ। ହେଁ।
ଫିର ଟିକେ ଫିଟ୍ ଫାଟ୍ କରିଲା ହେବା କେନା କି କାଚିଲା ଠିକ୍ ହେବା। ଚାଲ, ଟିକେ ଆଗକେ ଚାଲ। ବଢ଼ିଆ ହେଇଯିବ ନା? ବଟନ୍ ଗୋଟେ ଖୋଲିଦେବ, ଛୋଟ ଛୋଟ କଲର୍ ହେଇଯାଇଛି ତ ବୁଝ।
ନାଇଁ।
ନା ତ ଛିଉଁଛ।
ଦେଖ ବାବୁ, ଆଜ ସକାଲେ ଯାଇକିରି ଶାଢ଼ୀ ସାଙ୍ଗେ ମ୍ୟାଚିଂ ଅଛି ପୁରା ବୋ। ଦେଖିଲୁ, ଶାଢ଼ୀ ଦେଖିଲୁ? ଇ ଦେ, ଇ ଦେଖ ବାବୁ, ଇଦି ମ୍ୟାଚିଂ ହେବା ଦେ।
ଶାଢ଼ୀ ଦେଖିକିରି ସମସ୍ତେ ଖୁସି ହେଇଯାଉଥାନ୍। ମାଙ୍କୁ ବି ବହୁତ ଭଲ ଲାଗଲା, ବାପାଙ୍କୁ ବି ବହୁତ ଭଲ ଲାଗଲା, ତାକୁ ବି ବହୁତ ଭଲ ଲାଗଲା। ଆଉ ମତେ ତ ଏନ୍ତେ ବି ଭଲ ଲାଗ୍ସି, ସମ୍ବଲପୁରୀ କପଡ଼ା ହିଁ ମତେ ବହୁତ ଭଲ ଲାଗ୍ସି, ସ୍ମୁଥ ଲାଗ୍ସି, ପିନ୍ଧଲେ ବି କେତେ ବଢ଼ିଆ ଲାଗ୍ସି। ଯେନ୍ ମାନେ ସମ୍ବଲପୁରୀ ପିନ୍ଧିଛନ୍ ସେମାନେ ହିଁ ଜାନିପାରବେ କି ସମ୍ବଲପୁରୀଟା କେତେ ଭଲ ଲାଗ୍ସି ପିନ୍ଧଲେ ଯେ। ଆଉ ଏନ୍ତା ପୂଜା ପାଠ ଥିନା ମାନେ ସମ୍ବଲପୁରୀ ପିନ୍ଧଲେ ଟିକେ ଅଲଗା ହିଁ ଲାଗ୍ସି। ଆମର୍ ମାନଙ୍କର ମାନେ ଟିକେ ସମ୍ବଲପୁରୀ ନାଇଁ ପିନ୍ଧସନ୍ କେଁ, ସମ୍ବଲପୁରୀ ଟିକେ ଅଲଗା ଲୁକ୍ ଦେସି। ମତେ ହେଥିର୍ଲାଗି ବୋଲି ସମ୍ବଲପୁରୀ ହିଁ ଭଲ ଲାଗ୍ସି। ଡ୍ରେସ୍ ହଉ କି ସାର୍ଟ ହଉ, କୁର୍ତ୍ତା ହଉ କି ଶାଢ଼ୀ ହଉ, ସମ୍ବଲପୁରୀ ତ ସମ୍ବଲପୁରୀ ଏ, ଯାହାନି କହିଲେ ବି। ଇନ ତାପରେ ମା ବନଉଥିଲେ ବାପାଙ୍କର ଲାଗି ଲାଉ ଆଉ ବେସାର ତରକାରୀ। ଆମର୍ ଲାଗି ଆଲୁ ଦେଇଥିଲେ ସେଠି ଆଲୁ ଭର୍ତ୍ତା କରବାର୍ ଲାଗି, ରାତିକା ରୁଟି ଆଉ ଆଲୁ ଭର୍ତ୍ତା କରି। ଆଉ ନେକ୍ସଟ ଦିନ ଲାଗି ବୋଲି ବହୁତ କାମ ଥିଲା, ହେଥିର୍ଲାଗି ବୋଲି ରାତି କିଛି ନାଇଁ କରିନ। ସୋ ଆଜିର ଭିଡ଼ିଓ କେ ମୁଇଁ ଇନ ଏଣ୍ଡ କରୁଛେ, ଆଉ ନେକ୍ସଟ ଭିଡ଼ିଓରେ ମୁଇଁ ଆମର ପୂଜା ଦିନଟା ନେଇକରି ଆସ୍ମି। ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବା ବେଲେ ପ୍ଲିଜ୍ ଲାଇକ୍ ଟେ କରିଦେବେ ଆଉ ସେୟାର କରିଦେବେ, ତାକି ବାକି ମାନେ ବି ଦେଖିପାରିବେ। ଯେନ୍ ମାନେ ଚ୍ୟାନେଲ କେ ନୂଆ ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ ଟିକେ କରିଦେବେ, ଫ୍ରି ଏ। ପାଖେ ଥିବା ବେଲ୍ ଆଇକନ୍ କେ ହିଟ୍ କରିଦେବେ, ତାକି ଯେତ୍କି ବି ନୂଆ ନୂଆ ଭିଡ଼ିଓ ମାନ ଆସବା, ନୋଟିଫିକେସନ୍ ସବୁ ଆପଣମାନଙ୍କ ନିକେ ଆଗ ପହଞ୍ଚି ପାରବା। ଆଉ ହଁ, କମେଣ୍ଟ କରିବେ କି ମୋର୍ ଭିଡ଼ିଓ ଆପଣମାନଙ୍କୁ ଆଜି କେନ୍ତା ଲାଗଲା ଯେ। ନେକ୍ସଟ ଫେର୍ ଆଉ ଗୋଟେ ଭିଡ଼ିଓ ନେଇକିରି ଆସମି ଆପଣମାନଙ୍କ ପାଖକେ ଆଉ ଗୋଟେ ଭ୍ଲଗରେ। ରହିଲି, ଜୁହାର।